ପିକନିକ ଯିବା, ପାର୍ଟି କରିକି ଖାଇବା, କଣ କହୁଛ?
ନାଇଁ ମ, ଏବେ ପଇସା ପତ୍ର ନାହିଁ।
କଣ ଗଛରେ ଫଳୁଛି ରେ ପୁଅ?
ଆଉ ତମ ବାବା ମମି ଜଣେ ମାଷ୍ଟର ଚାକିରି କରୁଛନ୍ତି ଆଉ ତମ ପାଖରେ ପଇସା ନାହିଁ ମ। ସେ ପିଲାଟା ବାଟରେ ଯାଉଛି ଆଉ ତମେ ଆଇଲେ ନାହିଁ, ସେ ପିଲାଟା ନହେଲେ ଡାକି ଯିବି ଆଉ। ଏ ଶୁଣିଲୁ ରେ?
କଣ ହେଲା?
ଆଉ
ତା ମମି ମାଷ୍ଟରିଆଣି ଚାକିରି କରୁଛନ୍ତି, ମାସ ଦରମା 60,000। ସେତି ମଧ୍ୟ ଅଣ୍ଟୁନି, ରାଜଧାନୀରେ ବସି ମାରୁଛନ୍ତି ଭିନ୍ନ ପ୍ରକାର।
ଆଉ ପୁଅ, ମାଷ୍ଟର ଜୀବନ କେତେ କଷ୍ଟ ତୁ ଜାଣିଛୁ ନା?
ଜାଣିଛି ରେ ପୁଅ, ମୋ ବାବାର ଭଳିଆ ବାହାରୁ ଯାଇ 12 ଘଣ୍ଟା ଦାଦନ କରିଲେ ବାଟୁ ଆଇବ।
ଚୁଗୁଲୁ ଚୁଗୁଲୁ କଥା କହ ନା ରେ ପୁଅ, ନହେଲେ ଓଡ଼ିଆରେ ପଳା।
ମାସ ଉପରି 60,000 ପଳେଇ ଆଉଛି ତ ଗାଲୁ ମାରୁଛୁ ରେ।
କଣ ହେଲା? କଣ ହେଲା? ମାଡ଼ଗୋଳ କଣ ହଉଛ ରେ?
ମୁଁ ଆକୁ ପିକନିକ ଡାକିଲି, ଆଉନି, ନ ଆଇଲେ ଏତ କଥା କହିବା।
ଭାଇ, ନ୍ୟୁଜ୍ ଦେଖିନ ବା, ମାଷ୍ଟର ମାନେ ରାସ୍ତାରେ ଭିକ ମାଗୁଛନ୍ତି।
ହଁ, ଠିକ କଥା ଯେ, ଆଉ ଯାହା ଜାଗାରେ ସିଏ ବଡ଼, ଆଉ ମାଷ୍ଟରାଣୀ ଜାଗାରେ ମାଷ୍ଟରାଣୀ ବଡ଼, ଆଉ ତାର ବାବା ଖଟୁଛି ବୋଲି ସେ ବଡ଼, ଆଉ କଣ କରିବା?